ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସଂସ୍କୃତି ମିଡ଼ିଆ। ଏକ ବିଗ୍ ବ୍ରେକିଂ ନ୍ୟୁଜ୍କୁ ନେଇ ଆମେ ଆପଣଙ୍କ ପାଖକୁ ଏକ ଖବର ପରିବେଷଣ କରୁଛୁ। ଦେଖୁଥିବେ ପରଦାରେ ଯାହା ଆପଣ ଦେଖୁଛନ୍ତି, ଏଇ ଚାଷୀମାନଙ୍କୁ ପୋଲିସ ଉଠାଇ ନେଉଛି। କାହିଁକି ଜାଣିଛନ୍ତି ଦର୍ଶକ ବନ୍ଧୁ? ଆଜି ବରଗଡ଼ ଗସ୍ତରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର କାଠଡେରା ରଥଯାତ୍ରା ଦେଖିବା ପାଇଁ ଆସୁଛନ୍ତି। ତେବେ ଏହାକୁ ନେଇ କାହିଁକି ଏତେ ଛାନିଆ ହେଉଛି ସରକାର? ଚାଷୀ ନେତାମାନଙ୍କୁ ଉଠାଇ ନେବାରେ କାହିଁକି କରୁଛି ଦମ୍ଭ? ଆପଣମାନେ ଦେଖୁଥିବେ ଏଇ ଏକ୍ସକ୍ଲୁସିଭ୍ ଭିଡ଼ିଓ, କିପରି ଭାବରେ ସେମାନଙ୍କ ଘରକୁ ଯାଇ ଚାଷୀ ନେତାମାନଙ୍କୁ ଉଠାଇ ଆଣିଛି ବରଗଡ଼ ଜିଲ୍ଲା ପୋଲିସ। ଯାହା ଆମ ପାଖରେ ଖବର ରହିଛି ଯେ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର, ତା ସହିତ ଭେଡ଼େନରୁ ସୁଦାମ ପାତ୍ର, ତାପରେ କଲାପେଣ୍ଡରୁ ସୁରେଶ ନେକାଣ୍ଡିଙ୍କୁ ପୋଲିସ ଉଠାଇ ଆଣୁଥିବାର ଚିତ୍ର ଆପଣମାନେ ଦେଖିପାରୁଥିବେ। କିଭଳି ଭାବରେ ସରକାର ଚାଷୀ ନେତାମାନଙ୍କୁ ଡରୁଛନ୍ତି, ସେଇଟା ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣି ସାରିଥିବେ, ମୁଇଁ ଯେନ୍ ଦୁଇ ପଦ କହିଲି ସେଠି ବୁଝିପାରିଥିବେ କେନ୍ ହିସାବେ କାଣା ହଉଛେ। ଆରୁ ଆଏ ଯେନ୍ ଆସୁଛନ୍ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ତାଙ୍କର ସୁରକ୍ଷା ଦାୟିତ୍ୱକେ ନେଇକରି ଯେନ୍ ହିସାବେ କରୁଛନ୍ ନାଁଟା ସୁରକ୍ଷା ଦାୟିତ୍ୱ, କାଣା କରବେ ଚାଷୀମାନେ ତାଙ୍କୁ ଯେ ଚାଷୀମାନଙ୍କୁ ଉଠେଇ ନଉଛନ୍? ସରକାର ତ ଏକରେ 5000 ଚାଷୀଙ୍କର ପଞ୍ଜୀକରଣ ନାଇଁ କରିପାରିଲା, ତା ସାଙ୍ଗେ ବହୁତ ଅସୁବିଧାରେ ଚାଷୀମାନେ ଜୀବନ ଅତିବାହିତ କରୁଛନ୍। କେନ୍ତେ ପହ୍ଲା ରୋଇବେ, କେନ୍ତେ ଧାନ ଦେବେ, କେନ୍ତେ ଏ ଧାନ ବିକବେ, ସେଥିର୍ଲାଗି ମରୁଛନ୍। ତା ସାଙ୍ଗେ କେନ୍ ନେତାମାନେ ଆସିଲେ ଫେର୍ ଚାଷୀ ନେତାମାନଙ୍କୁ ଇନୁ ଉଠେଇ ଯେନ୍ ନଉଛନ୍, ସେଥିର୍ଲାଗି ଇ ସବୁ ଚାଷୀ ମହଲରେ ଅସନ୍ତୋଷ ଦେଖବାର୍କେ ମିଲିଛେ। ଯେନ୍ ହିସାବେ ଚାଷୀମାନେ ଙ୍କୁ ନେଇଯାଉଛନ୍ ଉଠେଇକରି, ସେଇଟା ତ ଆପଣମାନେ ଜାଣିପାରିଥିବେ। ସେ ରଥଯାତ୍ରା ଦେଖି ଆସୁଛନ୍, ଠିକ୍ ଅଛେ, କାଟଡେରା ଗସ୍ତରେ ଅଛନ୍, ଲଚିଦା ବି ଯିବେ। ତ ଏଇଠି ଚାଷୀମାନଙ୍କର କାଣା ଅସୁବିଧା ଅଛେ ଯେ ଚାଷୀମାନଙ୍କୁ ଏତ୍କି ଡରବାର୍ କାଣା ଅଛେ ଯେ ଚାଷୀମାନଙ୍କୁ ଉଠେଇ ନଉଛନ୍ ସରକାର? ସରକାରର ଏଇ ଭଳିଆ ପଦକ୍ଷେପକେ ନେଇକରି ଚାଷୀ ମହଲ ଅସନ୍ତୋଷ ପ୍ରକଟ କରିଛନ୍। ଆର୍ ସେମାନେ ଯେନ୍ ହିସାବେ ଅସନ୍ତୋଷ କରୁଛନ୍, ଇ ଘଟଣାକେ ନେଇକରି ଆଉ ବଡ଼ ଉଗ୍ର ରୂପ ଧାରଣ ନାଇଁ କରୁ ହଉ, ଯେନ୍ଥିର୍ ଲାଗି କି ସରକାର ହରଣ ଘଟାରେ ପଡ଼ବା। ଏହା ବିଗତ କିଛି ଦିନ ତଲେ ଆସିଥିଲେ ବରଗଡ଼ ଗସ୍ତରେ ସେଇ କନକ ବର୍ଦ୍ଧନ ସିଂହଦେଓ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର। ସେତେବେଳେ ବି ଚାଷୀ ନେତାମାନଙ୍କୁ ପୋଲିସ ଉଠେଇ ନେଇଥିଲା, ଆର୍ ଏବେ ବି ଏଇ ଚାଷୀ ନେତାମାନଙ୍କୁ ପୋଲିସ ଉଠେଇ ନେଉଛେ। ତ ଏତ୍କି ଡର କାଏଁଥିର୍ ଲାଗି ଚାଷୀ ନେତାମାନଙ୍କୁ, ସେତିକେ ନେଇକରି ପ୍ରଶ୍ନ ଉଠୁଛେ। ଯଦି ସରକାର ଚାଷୀମାନଙ୍କର ହିତ କାମ କରୁଛନ୍, ଚାଷୀ ସରକାର ବୋଲି ଭାବିଛନ୍, ଚାଷୀର୍ ଲାଗି ବୋଲିକିରି ସେମାନେ ଯଦି ଭୋଟ ପାଇକି ଜିତିଛନ୍ ବୋଲି ଭାବୁଛନ୍, ଫେର୍ ବି କାଁ ଲାଗି ସେ ଚାଷୀମାନଙ୍କୁ ଏତ୍କି ଡର କରୁଛନ୍, ଏତ୍କି ଡରୁଛନ୍ ଯେ ଚାଷୀମାନଙ୍କୁ ଉଠେଇ ନେବାର୍କେ ପଡ଼ୁଛେ? ହଁ ଦର୍ଶକ ବନ୍ଧୁ, ଆମେ ଗୋଟେ ସୂଚନା ଦେବାର୍ ଲାଗି ମୁଇଁ କୁଣ୍ଠାବୋଧ ନାଇଁ କରେ, ଯେନ୍ଟାକି ଆଜି ବରଗଡ଼ ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆସୁଛନ୍। ଜିଲ୍ଲାର ଅତାବିରା ବ୍ଲକ ଅନ୍ତର୍ଗତ ଲଚିଦା କୃଷି ଫାର୍ମ, କାଡରା ରଥଯାତ୍ରା ଆଉ ବରଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟିପାଲି ରଥଯାତ୍ରାରେ ତାଙ୍କର କାର୍ଯ୍ୟକ୍ରମ ରହିଛେ। ଇଟାକେ ନେଇକିରି ବୋଲି ଇ ମୁଖ୍ୟମନ୍ତ୍ରୀ, ଇ ଉପମୁଖ୍ୟ, କ୍ଷମା କରିବେ, ଉପମୁଖ୍ୟମନ୍ତ୍ରୀ ଯେତେବେଲେ ଆସବାର କାର୍ଯ୍ୟକ୍ରମ ଅଛେ, ତାର ପୂର୍ବରୁ ପୋଲିସ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର, ସୁଦାମ ଭାଇ କଥା କହୁନ୍ କିମ୍ବା ସୁରେଶ ନିକାଣ୍ଡି ଭାଇଙ୍କ କଥା କହୁନ୍, ସମସ୍ତଙ୍କୁ ସେ ପୋଲିସ ଉଠେଇ ନେବାର କାରଣଟା କାଣା, ଇଟା ସବେ ଜାନବାର୍ ଲାଗି ଚାହୁଁଛନ୍, ବୁଝବାର୍ ଲାଗି ଚାହୁଁଛନ୍। ଇତିର ଉତ୍ତର କିଏ ଦେବା? ସରକାର ଦେବା ନା ସ୍ଥାନୀୟ ବିଧାୟକ ଦେବେ ନା ପ୍ରଶାସନିକ ସ୍ତରରେ ଦେବେ କି ପୋଲିସ ଅଧିକାରୀ ଦେବେ?
ତାକର କେନ୍ ଅସୁବିଧା ଦେଖିଲେ, ଚାଷୀମାନେ କେନ୍ ବିରୋଧ କରୁଥିଲେ ଯେ ତାଙ୍କୁ ଉଠେଇ ନେଲେ, ଏନ୍ତା କହୁଛନ୍। ତ ଦର୍ଶକ ବନ୍ଧୁ, ଆପଣ ବିଚାର କରୁନ୍, ମତାମତ ଦଉନ୍, ଆମର ସଂସ୍କୃତି ମିଡ଼ିଆରେ ସବସ୍କ୍ରାଇବ୍ କରୁନ୍, ଆପଣଙ୍କର ମୂଲ୍ୟବାନ ମତାମତ ଦଉନ୍। ରହୁଛେ, ନମସ୍କାର, ଜୁହାର।